ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ହୋଇଛି ରାଜନୀତି। ପାକିସ୍ତାନ ତେହରିକେ ଇନସାଫ ଦଳ ଅଧିକ ଆସନରେ ବିଜୟୀ ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ଘଟଣାରୁ ବେଶ୍ ଫାଇଦା ନେଇଛି ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ। ଚଳିତ ନିର୍ବାଚନରେ ଅନ୍ୟ ଦଳଗୁଡ଼ିକୁ ପଛରେ ପକାଇ ବାଜି ମାରିଛି ପିଟିଆଇ। ଆଉ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି।
ପାକିସ୍ତାନ ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ଚର୍ଚା। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ପଛରେ ପକାଇ ଦେଇଛି ପାକିସ୍ତାନ ତେହରିକ ଇନସାଫ। ପାକିସ୍ତାନ ରାଜନୀତିରେ ଏକ ବଡ଼ ଦଳ ଭାବେ ଉଭା ହୋଇଛି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଓ ପ୍ରାନ୍ତୀୟ ବିଧାନସଭାର ମୋଟ 849 ସିଟ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ 11,855 ପ୍ରାର୍ଥୀ। ପାକିସ୍ତାନ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ 3459 ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ସେହିପରି ଚାରିଟି ପ୍ରାନ୍ତୀୟ ବିଧାନସଭାର 577 ଆସନ ପାଇଁ 8396 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ସଦସ୍ୟ ସଂଖ୍ୟା 342। ଏହା ମଧ୍ୟରୁ 272ଟି ଆସନ ଅଣସଂରକ୍ଷିତ, ଅର୍ଥାତ୍ 272ଟି ଆସନରେ ସିଧାସଳଖ ନିର୍ବାଚନ ହୋଇଥାଏ। ଏଥିସହ 60 ଆସନ ମହିଳା ଓ 10ଟି ଆସନ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ। ତେବେ ସରକାର ଗଠନ ପାଇଁ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ମଧ୍ୟରୁ 137ଟି ସିଟ୍ ଜିତିବା ଆବଶ୍ୟକ। ପାକିସ୍ତାନର ତିନି ପ୍ରମୁଖ ରାଜନୈତିକ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ତେହରିକେ ଇନସାଫ ମଧ୍ୟରେ ଲଢ଼େଇ ହୋଇଥିଲା। ତେବେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ ହୋଇଥିବା ନିର୍ବାଚନ ନିମନ୍ତେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଥିବା ଫଳାଫଳରୁ 119 ଆସନରେ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ, 63ଟି ଆସନରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ଓ 38ଟି ଆସନରେ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ଓ ଅନ୍ୟାନ୍ୟ 50ଟି ଆସନରେ ବିଜୟ ହାସଲ କରିଛନ୍ତି। ତେଣୁ ପିଟିଆଇ ହିଁ ପାକିସ୍ତାନରେ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଉ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ସମ୍ଭାବନା ରହିଛି। ତେବେ ପିଟିଆଇକୁ ଭିତିରି ଭାବେ ସେନା ସମର୍ଥନ କରୁଥିବା ଅଭିଯୋଗ ହେଉଛି।
कोई इंशाअल्लाह मैं आपको साबित करके दिखाऊंगा कि ये पहली गवर्नमेंट आएगी जो किसी किस्म की पॉलिटिकल विक्टिमाइजेशन नहीं करेगी, किसी मुखालिफ के ख़िलाफ़ सियासी इंतकामी कार्रवाई नहीं करेगी। हम कानून की बालादस्ती कायम करेंगे। जो मर्जी, गरीब, अमीर, ताकतवर, कमज़ोर, जो इस मुल्क के कानून के ख़िलाफ़ जाएगा, उसके ख़िलाफ़ हम एक्शन लेंगे। मैं इंशाअल्लाह आपको साबित ये करके दिखाऊंगा कि हम ऐसे मजबूत इदारे बना देंगे, हमारी जो इंस्टीट्यूशन, स्टेट इंस्टीट्यूशंस हैं, वो इतनी मजबूत होंगी कि वो रोकेंगी करप्शन।
ଯଦିଓ 30ରୁ ଅଧିକ ଦଳ ନିର୍ବାଚନରେ ଭାଗ ନେଇଥିଲେ, ତେବେ ପାକିସ୍ତାନ ନିର୍ବାଚନ ପାଇଁ ହୋଇଥିଲା ତ୍ରିମୁଖୀ ଲଢ଼େଇ। ପିଟିଆଇ ସହିତ ଆଉ ଦୁଇଟି ପ୍ରମୁଖ ଦଳ କ୍ଷମତା ଦୌଡ଼ରେ ଥିଲେ। ପାକିସ୍ତାନ ରାଜନୀତିର ଅନ୍ୟ ଦୁଇ ପ୍ରଭାବଶାଳୀ ଦଳ ହେଉଛନ୍ତି ପିଏମ୍ଏଲ୍ଏନ୍ ଏବଂ ପିପିପି। ପାକିସ୍ତାନ ନିର୍ବାଚନରେ ଜୋରଦାର ପ୍ରତିଦ୍ୱନ୍ଦିତା ହୋଇଥିବା ତିନି ରାଜନୈତିକ ଦଳ ସମ୍ପର୍କରେ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ। ପିଟିଆଇର ମୁଖ୍ୟ ଇମ୍ରାନ ଖାନ। ପାକିସ୍ତାନର ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ପିଟିଆଇ। 1996 ମସିହାରେ ପରିବର୍ତ୍ତନର ନାରା ଦେଇ ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଇମ୍ରାନ ଖାନ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ଦଳ ପ୍ରତିଷ୍ଠା କରିଥିଲେ। ତେବେ ପ୍ରଥମରୁ ଜନସମର୍ଥନ ହାସଲ କରିବାରେ ବିଫଳ ହୁଏ ଏହି ନୂଆ ରାଜନୈତିକ ଦଳ। 2002 ନିର୍ବାଚନରେ ଦଳର ଏକମାତ୍ର ପ୍ରାର୍ଥୀ ଭାବେ ଇମ୍ରାନ ଖାନ ନିର୍ବାଚନରେ ବିଜୟ ଲାଭ କରି ସଂସଦରେ ପ୍ରତିନିଧିତ୍ୱ କରନ୍ତି। ତେବେ 2011 ମସିହାରେ ଇମ୍ରାନ ଖାନ ଲାହୋରରେ ଏକ ବିଶାଳ ରାଲି କରି ରାଜନୈତିକ ବିରୋଧୀମାନଙ୍କୁ ଚକିତ କରିଦିଅନ୍ତି। ପିଟିଆଇ ପାକିସ୍ତାନକୁ ଦୁର୍ନୀତିମୁକ୍ତ କରିବାର ଧ୍ୱନି ଦେଇ ଆଗକୁ ବଢ଼ିବାରେ ଲାଗେ। 2013 ମସିହା ନିର୍ବାଚନରେ ପିଟିଆଇ 75 ଲକ୍ଷ ଭୋଟ ପାଇ ଦେଶର ଦ୍ୱିତୀୟ ବଡ଼ ପାର୍ଟିର ମାନ୍ୟତା ପାଏ। ଚଳିତ ନିର୍ବାଚନରେ ପିଟିଆଇ ବିଜୟ ଲାଭ କରିବା ପାଇଁ ଫୁଲ୍ ଦମ୍ରେ ଲାଗିପଡ଼ିଛନ୍ତି ଇମ୍ରାନ।
ସେପଟେ ଚଳିତ ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ମଧ୍ୟ କ୍ଷମତା ଦୌଡ଼ରେ ଥିଲା। ପିଏମ୍ଏଲ୍ ଅଧ୍ୟକ୍ଷ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। ପିଏମ୍ଏଲ୍ଏନ୍ ପାକିସ୍ତାନର ସବୁଠାରୁ ବଡ଼ ରାଜନୈତିକ ଦଳ। ଏହା ତିନିଥର କେନ୍ଦ୍ରରେ ସରକାରରେ ରହିଥିଲା। 1992 ମସିହାରେ ପାକିସ୍ତାନ ମୁସଲିମ ଲିଗ୍ ବିଭାଜନ ପରେ ଏହି ଦଳ ପ୍ରତିଷ୍ଠା ହୁଏ। ତେବେ ପାନାମା ପେପର ଲିକ୍ ମାମଲାରେ 2017 ଜୁଲାଇ ମାସରେ ପାର୍ଟି ଅଧ୍ୟକ୍ଷ ନୱାଜ ସରିଫଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେ ଅଧ୍ୟକ୍ଷ ପଦ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ସୁପ୍ରିମକୋର୍ଟ ନୱାଜ ସରିଫଙ୍କୁ ସାର୍ବଜନୀନ ପଦ ହେଉ କି ଦଳୀୟ ଅଧ୍ୟକ୍ଷ ପଦ, କୌଣସି ପଦପଦବୀରେ ରହିବାକୁ ନେଇ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ପିଏମ୍ଏଲ୍ଏନ୍ ଦଳର ଅଧ୍ୟକ୍ଷ ଭାର ଗ୍ରହଣ କରନ୍ତି ନୱାଜଙ୍କ ଭାଇ ଶାହବାଜ। ତଥାପି ଚଳିତ ପାକିସ୍ତାନ ନିର୍ବାଚନରେ ଏହି ଦଳ ପ୍ରମୁଖ ଭୂମିକା ନେଇଥିଲା। ପାକିସ୍ତାନ ରାଜନୀତିରେ ଆଉ ଏକ ଶକ୍ତିଶାଳୀ ଦଳ ହେଉଛି ପାକିସ୍ତାନ ପିପୁଲ୍ସ ପାର୍ଟି। 1967 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ ପାକିସ୍ତାନ ପିପୁଲ୍ସ ପାର୍ଟି ଗଠନ କରନ୍ତି। ଏହା ଏକ ବାମପନ୍ଥୀ ସମାଜବାଦୀ ପାର୍ଟି ଭାବେ ନିଜକୁ ପ୍ରସ୍ତୁତ କରେ। ଭୁଟ୍ଟୋଙ୍କୁ ସୈନ୍ୟ ଶାସକ ଜିଆଉଲ ହକ୍ ଫାଶୀ ଖୁଣ୍ଟରେ ଚଢ଼ାଇଥିଲେ। ତାଙ୍କ ପରେ ଝିଅ ବେନଜିର ଭୁଟ୍ଟୋ ପାର୍ଟିର ନେତୃତ୍ୱ ନିଅନ୍ତି ଆଉ ସେ ଦେଶର ପ୍ରଧାନମନ୍ତ୍ରୀ ହେବାରେ ସଫଳ ହୁଅନ୍ତି। 1988 ଏବଂ 1993 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଅନ୍ତି ବେନଜିର ଭୁଟ୍ଟୋ, କିନ୍ତୁ ନିଜର କାର୍ଯ୍ୟକାଳ ପୂରା କରିପାରନ୍ତି ନାହିଁ। 2008 ମସିହାରେ ବେନଜିରଙ୍କୁ ହତ୍ୟା କରାଯିବା ପରେ ପୁଣି କ୍ଷମତାକୁ ଆସେ ପିପିପି ବା ପାକିସ୍ତାନ ପିପୁଲ୍ସ ପାର୍ଟି। ବର୍ତ୍ତମାନ ବେନଜିର ଭୁଟ୍ଟୋଙ୍କ ପୁଅ ବିଲାୱାଲ ଭୁଟ୍ଟୋଙ୍କ ହାତରେ ରହିଛି ପାକିସ୍ତାନ ପିପୁଲ୍ସ ପାର୍ଟିର ମଙ୍ଗ। ତେବେ ଚଳିତ ନିର୍ବାଚନରେ ପିପିପିକୁ ସେତେଟା ସଫଳତା ମିଳିନାହିଁ। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ପରେ ଇମ୍ରାନ ଖାନ ଓ ତାଙ୍କ ଦଳ ପାକିସ୍ତାନ ତେହେରିକେ ଇନସାଫକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.